ଜଗତସିଂହପୁର ତିର୍ତ୍ତୋଲର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଅନୁସୂଚିତ ଜାତି ସେଲ୍ର ରାଜ୍ୟ ଆବାହକ ଦେବେନ୍ଦ୍ର ମଲ୍ଲିକ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଦଳରେ ଅଣଦେଖା ଯୋଗୁଁ ଇସ୍ତଫା ଦେଇଥିବା କହିଛନ୍ତି ସେ। ଏନେଇ ପିସିସି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। ଦେବେନ୍ଦ୍ର ମଲ୍ଲିକ ବିଜେଡିରେ ମିଶିବାର ସମ୍ଭାବନା ରହିଛି। ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ଆଗରୁ କଂଗ୍ରେସରୁ ଦେବେନ୍ଦ୍ର ମଲ୍ଲିକଙ୍କ ଇସ୍ତଫାର ଗୁରୁତ୍ୱ ରହିଛି।
ସହିତ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଆଜି କଂଗ୍ରେସ ଦଳରୁ ମୋର ଇସ୍ତଫାପତ୍ର, ପ୍ରାଥମିକ ସଦସ୍ୟ ପଦରୁ ମୋର ଇସ୍ତଫାପତ୍ର ପିସି ସଭାପତିଙ୍କ ନିକଟକୁ ମୁଁ ପଠାଇ ଦେଇଛି। ତିର୍ତ୍ତୋଲ ମୋର ଘର। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେହେତୁ ସଂରକ୍ଷଣ ହେଲା, ସଂରକ୍ଷଣ ନିର୍ବାଚନ ମଣ୍ଡଳୀରେ ମୋର ପ୍ରାର୍ଥୀତ୍ୱ ମୁଁ ନିଜେ ଚାହୁଁଥିଲି ମୁଁ ସେଠି ପ୍ରାର୍ଥୀ ହେବା ପାଇଁ ଏବଂ ଲୋକ ଚାହୁଁଥିଲେ ମଧ୍ୟ ମୋତେ ପ୍ରାର୍ଥୀ କରିବା ପାଇଁ। ମୋ ସହଯୋଗୀମାନେ ଚାହୁଁଥିଲେ ଦେବ ମଲ୍ଲିକ ପ୍ରାର୍ଥୀ ହୁଅନ୍ତୁ, କିନ୍ତୁ ଜଣାପଡ଼ିଲା ଯେ ମୁଁ ସେଠି ମୋର ପ୍ରାର୍ଥୀତ୍ୱକୁ ଗ୍ରହଣ କରାଯାଉନାହିଁ।